ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଗୋଟିଏ ଫ୍ଲିପକାର୍ଟର ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ବହୁତ ସାରା ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଟଙ୍କା ନାହିଁ। ସେ କିଛି ମୋବାଇଲ ହେଉ କିମ୍ବା ଯେକୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ସେମାନେ କିଣିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଯେକୌଣସି ଗୋଟେ ଜିନିଷ ଆମେ କିଣିବା ପାଇଁ ଚାହୁଁଛୁ ମାର୍କେଟକୁ, ସେମାନେ କହୁଛନ୍ତି ଆପଣଙ୍କ ପାଖରେ ବାଜାଜ କାର୍ଡ଼ ଅଛି କି? ଖାସ୍ କରି ମୁଁ ଓଡ଼ିଆମାନଙ୍କ ପାଇଁ କହୁଛି। ଆମେ ଯଦି ହିନ୍ଦୀମାନଙ୍କ ପାଇଁ କହିବା, ଓଡ଼ିଶା ବାହାର କଥା, ସେମାନେ ତ ଡାଇରେକ୍ଟ କ୍ୟାସ୍ ଦେଉଛନ୍ତି, ଆଣୁଛନ୍ତି। ଓଡ଼ିଆମାନଙ୍କ ପାଖରେ ବହୁତ ସାରା ତାଙ୍କ ପାଖରେ ଟଙ୍କା ନାହିଁ, ସେଥିପାଇଁ ସେମାନେ ଇନଷ୍ଟଲମେଣ୍ଟରେ ଆଣିବା ପାଇଁ ଚାହୁଁଛନ୍ତି। ଆଜି ମୁଁ କହିବି, ଫ୍ଲିପକାର୍ଟର କେବଳ ଆପଣମାନେ ଏଟିଏମ୍ରେ ହିଁ, ଏଟିଏମ୍ କାର୍ଡ଼ରେ ହିଁ ଆଣିପାରିବେ। ଯେଉଁଟାକି ବାଜାଜରେ ଯେମିତି ଇଏମ୍ଆଇ ଆମେ ଦେଉଛୁ, ସେଭଳି ଏଟିଏମ୍ର କାର୍ଡ଼ରେ ହିଁ ଆପଣମାନେ ଆଣି ବି ପାରିବେ। କିଭଳି ଆଣିପାରିବେ, ତାର ନୂଆ ପ୍ରୋସେସ୍ ଫ୍ଲିପକାର୍ଟରେ ତାର ଅଛି। ତା ଇନଫର୍ମେସନ୍ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କରୁଛି, ଏଇଭଳି ନୂଆ ନୂଆ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସବୁକୁ ପ୍ରେସ୍ କରିନିଅନ୍ତୁ, କାରଣ ଆଗାମୀର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ, ଏ ଭିଡ଼ିଓ ଉପରକୁ ଯିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ପ୍ଲେ ଷ୍ଟୋର୍ ଯାଆନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଫ୍ଲିପକାର୍ଟ। ଫ୍ଲିପକାର୍ଟ ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଆମେ ଫ୍ଲିପକାର୍ଟକୁ ସର୍ଚ୍ଚ କରିନେବା। ସର୍ଚ୍ଚ କରିସାରିଲା ପରେ ଆମେ ଦେଖିବାକୁ ପଡ଼ିବ ଆମର ସେ ଓଲ୍ଡ ଭର୍ଜନଟି ଅପଡ଼େଟ୍ ଅଛି କି ନାହିଁ। ଯଦି ଆପଣମାନେ ଇନଷ୍ଟଲ୍ କରିନେଇଛନ୍ତି, ତା'ର ଯଦି ଅପଡ଼େଟ୍ ହେଇନାହିଁ, ତାପରେ ଅପଡ଼େଟ୍ କରିନିଅନ୍ତୁ, କାରଣ ନୂଆ ନୂଆ ସବୁ ଫିଚର୍ ଆସିଥାଏ। ଦେଖନ୍ତୁ, ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି। ଯଦି ଆପଣମାନେ ଏଟିଏମ୍ ସାହାଯ୍ୟରେ କିଭଳି ଆପଣମାନେ ଆଣିପାରିବେ ଗୋଟିଏ ମୋବାଇଲ ହେଉ କିମ୍ବା ଆପଣମାନେ ଯେକୌଣସି ଇୟରକର୍ଡ଼ ହେଉ, ତ ତାର ଇନଫର୍ମେସନ୍ ଆପଣମାନଙ୍କୁ ଦେଖିବେ। ଆପଣଙ୍କର ଅପଡ଼େଟ୍ ହେଇଗଲା। ତ ବର୍ତ୍ତମାନ ସମୟରେ ଆକୁ ମୁଁ ଏখানে କ୍ଲିକ୍ କରିମି। ତା ପୂର୍ବରୁ କିଛି ଇନଫର୍ମେସନ୍ ଦେଉଛି। ଯଦି ଆପଣମାନେ ପ୍ରଥମ କରି ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କେଉଁ ବ୍ୟାଙ୍କ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଓପନ୍ ଉପରେ ଆମେ କ୍ଲିକ୍ କରିନେବା, କାରଣ ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍ ଉପରେ ଆସିଗଲା ପରେ ମୁଁ ଆପଣମାନଙ୍କୁ କିଛି ନୂଆ ଇନଫର୍ମେସନ୍ ଦେଖେଇବି, ହେଲା, ଯାହାକି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, ହେଲା କି? କାରଣ ଏଇଟା କେବେ ବି କହିନାହାନ୍ତି, ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ କହିଛି। ଦେଖନ୍ତୁ, ପ୍ରଥମେ ଆମେ ଯେହେତୁ ଗୋଟେ ମୋବାଇଲ କିଣି, ମୁଁ ମୋବାଇଲ ଫର୍ ଏକ୍ଜାମ୍ପଲ୍ ଦେଖାଉଛି। ଆମେ ଯେହେତୁ ଗୋଟେ ମୋବାଇଲ ଆଣିବା, ସେଥିପାଇଁ ମୁଁ ଓପୋ ମୋବାଇଲ 5Gର ଗୋଟିଏ ମୁଁ ଅର୍ଡ଼ର କରିଥିଲି। ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇମି କିଭଳି ସେଇଟା ମୁଁ କରିଛି, ହେଲା। ତ ଆଜି ମୁଁ ଦେଖାଉଛି। ପ୍ରଥମେ ଆକୁ ସର୍ଚ୍ଚ ମାରିଲି। ସର୍ଚ୍ଚ ମାରିଲା ପରେ ମ୍ୟାନୁଆଲି ଆର ଆଭରେଜ୍ କେତେ ଭ୍ୟାଲୁ ଅଛି, ତା ପ୍ରାଇସ୍ ଆମକୁ ଦେଖିବାକୁ ପଡ଼ିବ। ପ୍ରଥମେ ଏଇଭଳି କରି ଆପଣମାନେ ବି ନର୍ମାଲି ମୋବାଇଲ କିଣିବା ହେଲେ ସର୍ଚ୍ଚ କରୁଥିବେ, ସେଥିପାଇଁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରି ଆର ପ୍ରାଇସ୍ କେତେ ଅଛି ଦେଖିନିଅନ୍ତୁ। ଦେଖିବା ପାଇଁ ହେଲେ ଆମକୁ ତାପରେ ପୁରା ଡିଟେଲ୍ସ ଚେକ୍ କରିବାକୁ ପଡ଼ିବ। ତାର ସବୁ ଫଣ୍ଡାମେସନ୍ କେମିତି କ'ଣ ରହିଛି, ପ୍ରାଇସ୍, ତାର ଷ୍ଟୋରେଜ୍ ସବୁ ଦେଖିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ଏଠି ଆପଣଙ୍କୁ ଏଇ ମୋବାଇଲରେ 23% ଡିସକାଉଣ୍ଟ ମିଳୁଛି, ହେଲା। ଏଇଟା ଇମ୍ପୋର୍ଟାଣ୍ଟ, ସର୍ବପ୍ରଥମେ ଦେଖିବେ। ସ୍କ୍ରୋଲ୍ କରି କରି ଆପଣମାନେ ତଳକୁ ଆସିବେ। ତାର ଷ୍ଟୋରେଜ୍ କେତେ ଦେଉଛି, କଲର୍ କ'ଣ ରହିଛି, ସିଲେକ୍ସନ୍ କ'ଣ ରହୁଛି, ସବୁ ଜିନିଷ ଦେଖିବେ, ଯାହାଫଳରେ କି ଠକି ପାରିବେ ନାହିଁ, ହେଲା। କାରଣ ଯଦି ମାନେ ଆପଣଙ୍କ ପ୍ରୋବ୍ଲେମ୍ ରିଟର୍ଣ୍ଣ କରିବା ପାଇଁ ହୁଏ, ସେତେବେଳେ ତାର ରିଟର୍ଣ୍ଣ ତା ମାନେ ଇସ୍ୟୁଟା ଦେଇପାରିବେ, ହେଲା। ବର୍ତ୍ତମାନ ଏହାର କେତେ ହେଇଛି ନା, ଦେଖନ୍ତୁ, 38,959 ଟଙ୍କା ରହିଛି, ହେଲା। ଆପଣଙ୍କର ପଡ଼ୁଛି 29,959 ଟଙ୍କା, ଯେଉଁଥିରେ କି 23% ଡିସକାଉଣ୍ଟ କରାଗଲା, ହେଲା। ତା ତଳକୁ ଦେଖନ୍ତୁ, ଲେଖା ହେଇଛି ନୋ କଷ୍ଟ ଇଏମ୍ଆଇ, ଯେଉଁଟାକି 5000 ମନ୍ଥଲି ଆପଣମାନଙ୍କୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ବାଜାଜ କାର୍ଡ଼ ହେଉ, ଫ୍ଲିପକାର୍ଟ ହେଉ, ଏସ୍ବିଆଇ ହେଉ, କ୍ରେଡ଼ିଟ୍ କାର୍ଡ଼ରେ ଏଠା କୁହାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଏଟିଏମ୍ରେ କିପରି ଆଣିପାରିବେ, ତାର ମୁଁ ନୂଆ ପ୍ରୋସେସଟି ଆପଣମାନଙ୍କୁ କହିବି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ନହେଲେ ଅଧା ଦେଖିବେ ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବନି। ଲାଷ୍ଟକୁ କହିବେ ଯେ ଇଏ ଫେକ୍ ଇନଫର୍ମେସନ୍, ହେଲା। ପ୍ରଥମେ ଭ୍ୟୁ ପ୍ଲାନ୍ ଉପରେ କ୍ଲିକ୍ କରିନିଅନ୍ତୁ, ହେଲା। ଏଠି ପ୍ରଥମେ ଚେକ୍ କରନ୍ତୁ କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଫ୍ଲିପକାର୍ଟ ପେ ଏଟିଏମ୍ର କ'ଣ ଅଛି, ଆଇସିଆଇସି ବ୍ୟାଙ୍କ ଅଛି, ଏସ୍ବିଆଇ ଅଛି, ଆଉ ଏଚଡିଏଫସି ଅଛି, ଫ୍ଲିପକାର୍ଟ, ଆକ୍ସିସ୍ ବ୍ୟାଙ୍କ। ଏଠି ସବୁ କିଛି ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ରେ ନୋ କଷ୍ଟରେ ହିଁ ସବୁଯାକ ମିଳିବ। ଯେହେତୁ ଆମ ପାଖରେ ଯେଉଁ କାର୍ଡ଼ ଥିବ, ଆମେ ସେଇ କାର୍ଡ଼ରେ କରିବା। କିନ୍ତୁ ପ୍ରଥମେ ଆପଣମାନଙ୍କୁ ମୁଁ ଗୋଟିଏ ଦେଖେଇବି ଏଟିଏମ୍ କାର୍ଡ଼ରେ କିଭଳି ଆଣୁଛନ୍ତି। ସେଥିପାଇଁ ବାଏ ନାଉ ଉପରେ ଆମକୁ କ୍ଲିକ୍ ମାରିବାକୁ ପଡ଼ିବ। କିଛି ଲୋକ ଅଛନ୍ତି, ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ଏହାର ଆମର ଏଟିଏମ୍ରେ ଆମେ ନେଇପାରିବା କି ନାହିଁ, ପ୍ରଥମେ ମେସେଜ୍ ବକ୍ସକୁ ପଳେଇ ଯାଆନ୍ତୁ। ମେସେଜ୍ ବକ୍ସକୁ ଗଲା ପରେ ସେଠି ଯାଇକି କ'ଣ କରିବାକୁ ପଡ଼ିବ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ମେସେଜ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, କାରଣ ପୂର୍ବରୁ ମୁଁ ଆପଣଙ୍କୁ ରେଡ଼ି କରିକି ରଖିଛି। ହେଲା, ଏଇ ଗୋଟେ ନମ୍ବର ଅଛି, ଦେଖନ୍ତୁ, 5757575କୁ ମେସେଜ୍ କରିବାକୁ ପଡ଼ିବ। ଆପଣ ଭାବୁଥିବେ କ'ଣ ମେସେଜ୍ କଲେ ଆମେ ସେଠୁ ପାଇପାରିବୁ। ଦେଖନ୍ତୁ, ଏଠି ଆପଣମାନଙ୍କୁ ତାର ମୁଁ ଡିଟେଲ୍ସ କହୁଛି, ଶୁଣନ୍ତୁ। ହେଲା, ଗୋଟେ ଲୋକ ଅଛନ୍ତି, ସେମାନେ ବୁଝିପାରନ୍ତିନି, କାରଣ ସେମାନେ ଅଧା ଭିଡ଼ିଓ ଦେଖିକି ପଳେଇ ଯାଆନ୍ତି। ଯେତେବେଳେ ସେ କିଣିବା ପାଇଁ ଚାହାନ୍ତି, ତାଙ୍କ ପାଖରେ ପଇସା ପତ୍ର ନଥାଏ। ସେମାନେ ଭାବନ୍ତି, ମୁଁ ଇନଷ୍ଟଲମେଣ୍ଟରେ ଆଣିପାରିବି କି, ମୁଁ ବାଜାଜ କାର୍ଡ଼ରେ ଆଣିପାରିବି? କିନ୍ତୁ ଆପଣ କେବେ ଭାବିଛନ୍ତି କି ଏଟିଏମ୍ କାର୍ଡ଼ରେ ବି ଏଇଭଳି କିଛି କାମ ହେଇପାରିବ? ତେଣୁ କରିକି ଏଠି ମୁଁ ଗୋଟେ ଫର୍ମୁଲା ବତାଉଛି। ହେଲା, ଆମକୁ ଚେକ୍ କରିବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, DC ଲେଖିବେ। ହେଲା, DC EMI ଲେଖିକି ମେସେଜ୍ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଲେଖିଦେଉଛି, ଲେଖିକି ଟାଇପ୍ କରିକି। ଆଉ ଗୋଟିଏ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଆକାଉଣ୍ଟଟା ଦିଆଯାଇଥିବ ବ୍ୟାଙ୍କର, ମାନେ ମୋବାଇଲ ନମ୍ବର, ସେଇଟାକୁ 557575କୁ ମେସେଜ୍ କରିବାକୁ ପଡ଼ିବ। କାରଣ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ ଏଟିଏମ୍ ସାହାଯ୍ୟରେ ନେଇପାରିବେ କି ନାହିଁ, ଏଠି ଗୋଟେ ପ୍ରଥମେ ଆମେ ଚେକ୍ କରିବୁ। ଯଦି ନେଉଥିବ, ତାହେଲେ ସେ ତାଙ୍କ ଥ୍ରୁରୁ ଗୋଟେ ପୁରା ସଙ୍ଗେ ସଙ୍ଗେ, କହିତେ ଗଲେ ଗୋଟେ ସେକେଣ୍ଡ ଭିତରେ ଗୋଟେ ମେସେଜ୍ ପଳେଇ ଆସିବ। ହେଲା, ଏଠି SMS type କରିବା ପୂର୍ବରୁ ମୁଁ ଯେମିତି କହିଲି, ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର ଆକାଉଣ୍ଟର ମୋବାଇଲ ନମ୍ବର, ସେଇଟାକୁ କ୍ଲିକ୍ କରିବାକୁ ପଡ଼ିବ ଇମିଡ଼ିଏଟଲି। ତାପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଇମିଡ଼ିଏଟଲି ଏବେ ଗୋଟେ ମେସେଜ୍ ଆସିକି ପହଞ୍ଚିଯିବ। ଦେଖନ୍ତୁ, ହେଲା, ଟିକେ ସମୟ ୱେଟ୍ କରନ୍ତୁ, କାରଣ ନେଟୱାର୍କ ସବୁ ଟିକେ ପ୍ରୋବ୍ଲେମ୍ ରୁହେ। ଯେହେତୁ ଅନଲାଇନ୍ ଆମେ କାମ କରିବୁ, ମାନେ ଟିକେ ପ୍ରୋବ୍ଲେମ୍ ରହିଥାଏ। ଦେଖନ୍ତୁ, ଖୁବ୍ ଶୀଘ୍ର ଆସିଗଲା। "Congratulation, you are eligible to available EMI on your HDFC Bank debit card for shopping on Flipkart Express" ନା ଯାହା ବି ଦେଖନ୍ତୁ, ଯେକୌଣସି ମୋର ସବୁ ବ୍ୟାଙ୍କ ଅଛି, ଏଠି ସବୁ ଲେଖିଦେଲା ଯେ ଏଇ ମୋବାଇଲ ନମ୍ବର କ'ଣ କ'ଣ ସବୁ ଆଭେଲେବଲ୍ ହେଇଛି। ଆପଣମାନେ ଏଠି ତାହେଲେ ନେଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ବହୁତ ସାରା ଲୋକ ଭାବିବେ, ଆମେ କେମିତି ନେବା, କିଭଳି ନେଇପାରିବା, ତା କ୍ୱେଶ୍ଚନ୍ଟା ରହିବ। ହେଲା, ମୁଁ ଦେଖନ୍ତୁ, ସବୁ ଯାହା ଯାହା ସବୁ ଡିଟେଲ୍ସ ମୁଁ କହିଲି, ତାର ରିଫଣ୍ଡ ଯେଉଁ ଲେଖା ହେଇଛି ସବୁ, ହେଲା, ଡିଟେଲ୍ସଟି ପଢ଼ନ୍ତୁ, କାରଣ ମୁଁ ତ ଲାଇଭ୍ କରିକି ଦେଖେଇଛି। ଆଉ ଗୋଟେ କଥା ମନରେ ଭାବୁଥିବେ, ଯଦି ଆମେ କେମିତି ଜାଣିବା? ଦେଖନ୍ତୁ, ଲେଖା ହେଇଥିବ, "Sorry, you are currently not eligible to available EMI or your debit card for shopping no on Flipkart." ଆପଣଙ୍କୁ ଯଦି ଫ୍ଲିପକାର୍ଟ ମାନେ ଏଟିଏମ୍ କାର୍ଡ଼ର ଆଭେଲେବଲ୍ ନଥିବ, ତ ବାଧ୍ୟ ହେଇକି କ୍ରେଡ଼ିଟ୍ କାର୍ଡ଼ରେ ଆଣିବେ। ଯେହେତୁ ନାହିଁ, ସେ ମେସେଜଟି ଆସିବ। କିନ୍ତୁ ଆମକୁ ଏଠି ଯେହେତୁ କରିବାର ଅଛି, ତ ସେଥିପାଇଁ କ'ଣ କରିବେ ଦେଖନ୍ତୁ। ହେଲା, ଆମେ ଏଖା କ'ଣ କରିବା? ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ବାଏ ନାଉ, ଆଉ ଥରେ ସେ ବାଏ ନାଉ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ଟିକେ ଆଉ ଥରେ ଚେକ୍ କରିନିଅନ୍ତୁ, କାରଣ ଠିକ୍ ଅଛି କି ଭୁଲ ଅଛି ଦେଖିବେ। ହେଲା, ତାପରେ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ବାଏ ନାଉ ଉପରେ ଦେଇସାରିଲା ପରେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆସିଯାଉଛି। ଦେଖନ୍ତୁ, ହେଲା, ଆସିଗଲା ପରେ ଆପଣଙ୍କୁ UPI ନା ଗୁଗୁଲ୍ ପେ, କେଉଁଥିରେ ପେମେଣ୍ଟ କରିବାକୁ ପଡ଼ିବ। ତା ପୂର୍ବରୁ ଦେଖନ୍ତୁ, "No cost EMI on credit card and debit card transaction, view offer" ମଧ୍ୟ ଦେଖିବେ। ଦେଖି ସାରିକି ଏଠି ଆପଣମାନଙ୍କୁ EMI ଦେଖନ୍ତୁ ଲେଖା ହେଇଛି, EMI easily. ହେଲା, ଇନଷ୍ଟଲ୍ ଉପରେ କଣ୍ଟିନ୍ୟୁ ମାରିଦେବେ। ତାର ଯଦି ଆପଣଙ୍କ ଆକାଉଣ୍ଟରୁ ପଇସା ଥିବ, ସେ ତାର ମାସକୁ ମାସକୁ ହିସାବରେ କଟିବ, କୌଣସି ଆପଣଙ୍କୁ ଦେବାକୁ ପଡ଼ିବନି। ଯଦି ପଇସା ଯଦି ଥିବ, କଟିଯିବ, ଏ ମାନେ ଏଇ ମାସଟା କଟିଯିବ, ପୁଣି ତା ଆର ମାସକୁ ପୁଣି କଟିବ, ଏଇଭଳିଆ ହିଁ କଟି କଟିକି ଯିବ। କୌଣସି ପ୍ରକାର ଆଉ ତୁମକୁ କେବଳ ଆପଣଙ୍କୁ ଏଠୁ ପଇସା ରଖିବାକୁ ପଡ଼ିବ। ଯଦି ପଇସା ନ ରଖିବେ, ଫେର ଭାଇ କହିବେ, ଭାଇ ଏମିତି କ'ଣ କଟିଯାଉଛି ପଇସା? ଏସବୁକୁ ଇସ୍ୟୁ ଅଛି, ବୁଝନ୍ତୁ, ତାପରେ କିଣିବେ।